ବିନା କୋଚିଂରେ ନିଟ୍ ପାଇଲେ, ୟୁଟ୍ୟୁବ୍ ଶିଖାଇଲା ଡାକ୍ତରୀ ପାଠ। ଏବେ ଡାକ୍ତର ହେବେ ଆଦିବାସୀ ଗାଁର ଝିଅ। କୁହନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ପଞ୍ଚାୟତ ଗର୍ଜେଡ଼ି ଗ୍ରାମର ଆଦିବାସୀ ଡାକ୍ତରୀ ଛାତ୍ରୀ ଲିନସା ପ୍ରଧାନ। କୌଣସି କୋଚିଂ ନ ନେଇ ସେ ୟୁ ଟ୍ୟୁବରୁ ଦେଖି ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତରୀ ପାଠ ପଢ଼ିବାକୁ ଏବେ ନାମ ଲେଖାଇଛନ୍ତି। ଲକ୍ଷ୍ୟ ସ୍ଥିର ଥିଲେ ସଂଘର୍ଷ ଭିତରେ କେମିତି ନିଜ କ୍ୟାରିୟର ଗଢ଼ି ହୁଏ, ତାହା ସେ ପ୍ରମାଣ କରି ଦେଖାଇଛନ୍ତି, ଯାହା ଏବେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଯେତେବେଳେ ମୋର +2 ସରିଲା, ସେଇ ସମୟରେ ହିଁ ମୁଁ ଜାଣିପାରିଲି ୟୁଟ୍ୟୁବ୍ ଦ୍ୱାରା କି ନିଟ୍ ଏକ୍ଜାମ୍ ଦ୍ୱାରା ହିଁ ଡାକ୍ତରୀ ପାଠ ପଢ଼ନ୍ତି। ତେଣୁ ମୁଁ ବାବା ମାଆଙ୍କୁ କହିଲି କି ମୁଁ +2 ପରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିବି, ତାପରେ ମୁଁ ନିଟ୍ ଏକ୍ଜାମ୍ ମାଧ୍ୟମରେ ମୁଁ ଡାକ୍ତରୀ ପାଠ କରିପାରିବି ବୋଲି ଜଣାଇଥିଲି। ଆଉ ବାବା ମାଆଙ୍କୁ ଏ ବିଷୟରେ କିଛି ତଥ୍ୟ କିଛି ଜଣା ନଥିଲା, ତେଣୁକରି ତାଙ୍କେ +3ଟା ମୋର ଆଡ଼ମିସନ୍ ପାଇଁ କରିଦେଲେ। ତ ମୁଁ +3 ସାଙ୍ଗେ ସାଙ୍ଗେ ସେଇଟା ବି କରିବି କହିଲି। MKCG ମେଡ଼ିକାଲରେ ମୋର ନାମ ଲେଖା ହେଇଛି। ଆଉ ସରକାରଙ୍କ ଠାରୁ ମୁଁ ମଧ୍ୟ ଆଶା କରୁଛି କି ମୋତେ ସାହାଯ୍ୟ କରିବେ କି ମୁଁ ଭଲ ଭାବରେ ଡାକ୍ତରୀ ପାଠ ପଢ଼ି ଜନସାଧାରଣମାନଙ୍କର ସେବା କରିପାରିବି।
ଲିନ୍ସାଙ୍କ ବାପା ଏଲିଆସ ପ୍ରଧାନ ବୃତ୍ତିରେ ଜଣେ ଗଣଶିକ୍ଷକ, ମା ରୀନା ପ୍ରଧାନ ଜଣେ ଅଙ୍ଗନବାଡ଼ି କର୍ମୀ। ଦୁଇ ପୁଅ ଦୁଇ ଝିଅକୁ ମିଶାଇ ଘରେ 6 ପ୍ରାଣୀ। ଗୋଟିଏ ପଟେ ସ୍ୱଳ୍ପ ଦରମା, ଅନ୍ୟପଟେ ଝିଅକୁ ଡାକ୍ତରୀ ପାଠ ପଢ଼ାଇବା ପାଇଁ ନେଇ ମୁଣ୍ଡରେ ବୋଝ। ଶିକ୍ଷକତା ସହ ବିଲବାଡ଼ି ଚାଷ କରି ପୁଅ ଝିଅଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି ବାପା। ଝିଅ ଘରେ ରହୁଥିବା ସମୟରେ ବାପା ମାଙ୍କୁ ଚାଷ କାମରେ ସାହାଯ୍ୟ କରନ୍ତି। କଦଳୀ ଚାଷ ସହିତ ଲଙ୍କା ଓ ବିଭିନ୍ନ ପ୍ରକାରର ଚାଷ କାମରେ ସାହାଯ୍ୟ କରିଥାନ୍ତି। ବାପାଙ୍କ ସ୍ୱଳ୍ପ ଦରମାରେ ପାଠ ପଢ଼ି ଝିଅ କିଭଳି ଭଲ ଡାକ୍ତର ହୋଇପାରିବ, ସେଥିପାଇଁ ବାପା ମା ଚିନ୍ତା ପ୍ରକଟ କରିଛନ୍ତି।
ମୁଁ ଆଶା କରିନଥିଲି ଯେ ଝିଅ ମୋର ନିଟ୍ ପାଇବ ବୋଲିକିରି। ସେ ନିଜ ଚେଷ୍ଟାରେ ଆଜି କୃତକାର୍ଯ୍ୟ ହେଇଛି, ଦିବ୍ୟାଙ୍ଗ ହେଲେ ବି। ସେଥିପାଇଁ ମୁଁ ବହୁତ ଖୁସି ଅଟେ। ଆଶା କରୁଛି ସେ ଝିଅ ଭଲ ପଢ଼ିକିରି ଦିନେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବ। କୋଚିଂ ସେଣ୍ଟରରେ କୌଣସି ବ୍ୟବସ୍ଥା କରିଦେଇ ପାରିନଥିଲି, ଅଥଚ ସେ ୟୁଟ୍ୟୁବ୍ ଦେଖିକିରି ନିଜକୁ ପ୍ରିପେୟାର କରିକି ଆଜି ନିଟ୍ ପାଇବାର ସୁଯୋଗ ଲାଭ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଟେ। ତେଣୁ ମୁଁ ଆଶା କରୁଛି ତାକୁ ଯଦି ସରକାର ତାକୁ ସହାୟତା କଲେ ସେ କିଛି ଭଲ ପଢ଼ିବ ଏବଂ ସେବା କରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ମୁଁ ତ ବହୁତ ଖୁସି। ଝିଅଟା ନିଜ ଚେଷ୍ଟାରେ ସେ ପାଠ ପଢ଼ିଛି। ସେ କୋଚିଂ କ୍ଲାସ୍ ପାଇଁ କିଛି ଆମର ପଇସା ସ୍ୱଳ୍ପ ପଇସାରେ ହେଇପାରିଲା ନାହିଁ, ଆଉ ଆମେ ସେ ରାସ୍ତା ମଧ୍ୟ ଜାଣିନଥିଲୁ। ତଥାପି ସେ ୟୁଟ୍ୟୁବ୍ ମାଧ୍ୟମରେ ନିଜ ଚେଷ୍ଟାରେ ନିଜେ ପାଠ ପଢ଼ି ନିଟ୍ କ୍ୱାଲିଫାଇ କରିଛି। ସେଥିପାଇଁ ମୁଁ ପରିବାର ଗାଁ ସାରା ସମସ୍ତେ ବହୁତ ଖୁସି ଅଛୁ। ଆଉ ସେ ଆଗକୁ ତାର ପଢ଼ିବା ପାଇଁ ଅଳ୍ପ ପଇସାରେ ଏବେ ସେ ପଢ଼ି ହୁଏତ ପାରିବ ନ ପାରିବ, ସେଇଟା ଆମେ ବି ଜାଣିପାରୁନାହୁଁ, ଆମ ହାତରେ ପଇସା କମ୍ ଥିବା ଯୋଗୁଁ। ଏଥିପାଇଁ ତାକୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଦେଲେ ଆମେ ଖୁସି ହେଇଥାନ୍ତୁ।
ତେବେ ଏହି ଖବର ପ୍ରକାଶ ପାଇବା ପରେ ଲିନ୍ସାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କୁ ଉପଢୌକନ ପ୍ରଦାନ କରି ଶୁଭେଚ୍ଛା ଜଣାଇଛନ୍ତି। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ହୋଇ ମଧ୍ୟ ବିନା କୋଚିଂରେ ନିଟ୍ ଭଳି ପରୀକ୍ଷାରେ କିପରି ସଫଳତା ହାସଲ କରିଛନ୍ତି, ଯାହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉଦୟଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।